ଟାଇମ୍ ହେଲାଣି 9:40। ଆମମାନଙ୍କର ଇଚ୍ଛା ହେଲା ଟିକେ ମୋମୋ ଖାଇବା ପାଇଁ। ତ ଏତେ ରାତିରେ ଆମେ ଦୁଇ ଜଣ ବାହାରିଗଲୁ ମୋମୋ ଖାଇବା ପାଇଁକା। ସୋ ଦେଖିଲୁ କି ଯେହେତୁ ଲେଟ୍ ନାଇଟ୍ ହୋଇଯାଇଛି, ବଜାର ସାରା ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି ଆଉ ମୋମୋ ମିଳିବାର ପ୍ରଶ୍ନ ହିଁ ଉଠୁନି। ତ ଆମେ ଭାବିଲୁ କିଛି ଦୂର ଗଲା ପରେ ଆମର ଯେଉଁ ଛତା ବଜାର ଥିଲା, ସେଇଟା ଏବେ ଉଠିଯାଇଛି, ତ ସେଠିକି ଆମେ ବାହାରିଲୁ। ତ ସେଇଟା ଆଦିତ୍ୟ ହୁଣ୍ଡାଇ ଆଗରେ ଅଛି। ଦେନ୍ ବାଟେ ଯାଉ ଯାଉ ଆମେ ଟିକେ ଗାଡ଼ିରେ ପକାଇ ଦେଇଥିଲୁ ପେଟ୍ରୋଲ। ପେଟ୍ରୋଲ ପକାଇ ସାରିବା ପରେ ପୁଣି ଆମେମାନେ ବାହାରି ଯାଇଥିଲୁ ମୋମୋ ସନ୍ଧାନରେ। ମୋମୋ ଷ୍ଟଲ୍ ଗୁଡ଼ିକରେ ଦେଖିଲୁ, ସେଠି ଆମର ନନଭେଜ୍ ଖାଇବାର ଥିଲା, ବଟ୍ ସେଠି ନନଭେଜ୍ ବିକ୍ରି ହେଉନି, ସବୁ ଭେଜ୍ ଥିଲା। ତ ମୋମୋ ଟ୍ରାଏ ନକରି ଆମେ ଭାବିଲୁ କିଛି ଗୋଟେ ଭେଜ୍ର ନୂଆ ଆଇଟମ୍ ଟ୍ରାଏ କରିବୁ। ତ ଆମେ ସୋୟାର ଗୋଟେ ଚିକେନ୍ ତନ୍ଦୁରୀ ଟାଇପ୍ର, ସେଇଟା ସୋୟାରେ ତିଆରି ଅଛି। ତ ସେ କହିଲେ ମାତ୍ର 6 ପିସ୍କୁ 70 ରୁପିସ୍ ଥିଲା। ଆଉ ଟିକେ ଟିକେ ଟେଷ୍ଟ ଥିଲା, ଠିକ୍ଠାକ୍ ଟେଷ୍ଟ ଥିଲା, ବଟ୍ ବଢ଼ିଆ ଲାଗିବ। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଯାହା ବି ଆମେ ଖାଇବାର ଥିଲା, ଆମେ ସବୁ ଘରକୁ ପ୍ୟାକିଂ କରି ନେଇ ଯାଇଥିଲୁ। ଆସିଲା ବେଳେ ରାତି ହୋଇଯାଇଥିଲା 10, ପୁରା ଅନ୍ଧାର ଚାରିଆଡ଼। ତ 20 ମିନିଟ୍ସ ଭିତରେ ଆମେ ସେଠି ଖାଇକି ପ୍ୟାକିଂ କରିକି ଘରକୁ ବି ଆସିଗଲୁ। ବହୁତ ଅନ୍ଧାର ଥିଲା ଯେ ମୁହଁଟା ବି ଦେଖିବାର ବି ଇଏ ନଥିଲା। ତ ଟିକେ ନାକୁ ଫାଇନାଲି ଲାଇଟ୍ ପଡ଼ିଲା। ଦେନ୍ ଆମେ ଘରକୁ ଆସି ଯାଇଥିଲୁ ଆଉ ଯାହା ବି ପାର୍ସଲ୍ ଆଣିଥିଲୁ ସବୁ ଖାଇ ଦେଇଥିଲୁ। ତାପରେ ଆପଣମାନେ ବି ନିଶ୍ଚୟ କମେଣ୍ଟ କରିବେ ଯେ ଆପଣମାନଙ୍କ ସହିତ ଏମିତି ହେଇଛି କି ନାହିଁ, ରାତିରେ ଭୋକ କରିଛି ଆଉ ଆପଣ ଖାଦ୍ୟ।